ମୁଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ।
ଆଜି ଯୋଉ ବିକ୍ଷୋଭ କରୁଛନ୍ତି, ତାର ଦାବି କ'ଣ ରଖୁଛନ୍ତି?
ଆମେ ଆଜି ଜାତୀୟ ଶିକ୍ଷାନୀତି 2019ର ପ୍ରତ୍ୟାହାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛୁ। ଆମର ଦାବି ଅଛି, 6 ଦଫା ଦାବି ନେଇ ଆମେ ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ଆସିଛୁ ଏବଂ 12 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛୁ। ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ 6 ଦଫା ଦାବି ଦେବୁ ଜାତୀୟ ଶିକ୍ଷାନୀତି ବିରୁଦ୍ଧରେ, ପ୍ରଥମେ ହେଲା ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା। ଯଦି ସେ ଶିକ୍ଷା କେନ୍ଦ୍ର ଗଣଶିକ୍ଷାରେ ମିଶାଇବାକୁ ଚାହୁଁଛନ୍ତି, ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଙ୍କ ନୀତି ନିର୍ଦ୍ଦେଶ ଭିତରେ, ନିୟମାବଳୀ ଭିତରେ ରହିବା ଦରକାର। ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା, ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିକ୍ଷକ ମାନ୍ୟତା, ସହାୟିକାମାନଙ୍କୁ ସହକାରୀ ଶିକ୍ଷକ ମାନ୍ୟତା ଏବଂ ସେ ପ୍ରାଥମିକ ଶିକ୍ଷକମାନଙ୍କର ଦରମା ହାରରେ ଆମମାନଙ୍କୁ ଦରମା ପ୍ରଦାନ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ବିଦ୍ୟାଳୟକୁ ଯିବାବେଳେ, ଅଙ୍ଗନବାଡ଼ି କେନ୍ଦ୍ର ଛାଡ଼ି 6 ବର୍ଷରେ ବିଦ୍ୟାଳୟକୁ ଯିବା ପରେ ସାର୍ଟିଫିକେଟର ବାଧ୍ୟକରଣ ଏବଂ ଏଭଳି ବିଭିନ୍ନ 6 ଦଫା ଦାବି ନେଇ ଆମେ ଆଜି ସରକାରଙ୍କ ରାଜ୍ୟପାଳଙ୍କ ମାଧ୍ୟମରେ ଆମେ 22 ତାରିଖରେ ପ୍ରଥମ ପର୍ଯ୍ୟାୟରେ ସିଡିଓ ମାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦାବିପତ୍ର ଦେଇଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦେଉଛୁ। ତୃତୀୟ ପର୍ଯ୍ୟାୟରେ ଜାନୁଆରୀ 8ରେ ମଧ୍ୟ ଦାବିପତ୍ର କଲେକ୍ଟରମାନଙ୍କ ମାଧ୍ୟମରେ ଦେବୁ। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟରେ ଆମେ ଅନିର୍ଦ୍ଦିଷ୍ଟ କାଳ ଅହୋରାତ୍ର ଧାରଣାରେ ଯୋଗ ଦେବୁ ଏବଂ ସରକାରଙ୍କର କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।
ଆପଣ କ'ଣ ଭାବୁଛନ୍ତି, ଏଭଳି ବାରମ୍ବାର ବିକ୍ଷୋଭ କଲା ପରେ ପ୍ରଶାସନ ଆପଣଙ୍କ କଥା ଶୁଣିବେ?
ହଁ, ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଆସିଛୁ। ଯେହେତୁ ସରକାର ଗଣଶିକ୍ଷାରେ ମିଶାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ସର୍ତ୍ତାବଳୀରେ ଯେଉଁ ଜାତୀୟ ଶିକ୍ଷାନୀତି 2019 ଅଛି, ସେଥିରେ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କର ସ୍ଥାନ କେଉଁଠି ରହିବ, ସ୍କୁଲରେ କେମିତି ସେମାନେ କ'ଣ କରିବେ, ତାର ସର୍ତ୍ତାବଳୀରେ କିଛି ନାହିଁ। ତେଣୁ ଆମେ ସେଇ ଦାବିରେ ଆସିଛୁ। ଆଇସିଡିଏସ୍ର ସ୍ଥାୟୀକରଣ କର ଏବଂ ଆମକୁ ଶିକ୍ଷକ ମାନ୍ୟତା ଦିଅ। ଆମେ ଆମର ବିଶ୍ୱାସ, ଆମେ ଏଭଳି ଧାରଣାରେ ବସିଲେ ଆଗାମୀ ଦିନ।